ଜୟପୁର ସହରରେ କୌଣସି ଖେଳ ପଡ଼ିଆ ବର୍ତ୍ତମାନ ତ ନାହିଁ, ସମସ୍ତେ ଜାଣିଛନ୍ତି ସେଇଟା। ଆମେ ସବୁ ସ୍ପୋର୍ଟସମ୍ୟାନ୍ ମାନେ ଆଜି ଏକାଠି ହେଇଛୁ ଯେ ସେଠି ଗୁଡ଼ାଏ ଇଭେଣ୍ଟ ସବୁବେଳେ ହେଇକିନା ଆସୁଛି, ଏକ୍ଜିବିସନ୍, ମେଳା, ଯାତ୍ରା ସବୁ ଗୁଡ଼ାକ ହେଉଛି। କିନ୍ତୁ ବିଙ୍ଗ ଏ ସ୍ପୋର୍ଟସ କିଏ ଆମ ବିଷୟରେ ଚିନ୍ତା କରୁନାହାନ୍ତି। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ଏଇ ବିଷୟରେ ଚିନ୍ତା କିଛି କରୁନାହାନ୍ତି। ଆମେ ସବକଲେକ୍ଟରଙ୍କୁ ଆମ ଦୁଃଖ ଦେବାକୁ କହିବାକୁ ଆସିଥିଲୁ ଯେ ଆକୁ ଖେଳ ପଡ଼ିଆ ଆକାରରେ ୟୁଜ୍ କରାଯାଉ। ଦୀର୍ଘ ବର୍ଷ ବର୍ଷ ହେଲା ସେଇ ଜାଗାରେ ଶହ ଶହ ହଜାର ହଜାର ପିଲା ଆସି ଖେଳି ଯାଉଛନ୍ତି। ଗୋଟେ ମାତ୍ର ଜାଗା ଦଶହରା ପଡ଼ିଆ, ବିକ୍ରମଦେବ ଷ୍ଟାଡ଼ିୟମ୍ ବୋଲି ଆମେ ଯାହା କହୁଛୁ, ସେଠି ଫର୍ଦର ସ୍ପୋର୍ଟସ୍ ଆକ୍ଟିଭିଟି ହଉ। ଆଉ ଗୁଡ଼ାଏ ଜାଗା ଅଛି ଗଭର୍ଣ୍ଣମେଣ୍ଟ ଯେଉଁଠିକି ଅନ୍ୟ ଆକ୍ଟିଭିଟି ସେମାନେ କରିପାରିବେ। ବର୍ତ୍ତମାନ ସୁଦ୍ଧା ଷ୍ଟାଡ଼ିୟମ୍ ଆମର ଦୀର୍ଘ ବର୍ଷ ଷ୍ଟାଡ଼ିୟମ୍ ବି ଆମ ପାଖକୁ ହେଇନାହିଁ। ଓଡ଼ିଶାରେ ସବୁ ଜାଗାରେ ବହୁତ ଡେଭଲପମେଣ୍ଟ ହେଉଛି, ସ୍ପୋର୍ଟସର ଷ୍ଟାଡ଼ିୟମ୍ ଫାଡ଼ିୟମ୍ ତିଆରି ହେଉଛି। କୋରାପୁଟକୁ ସବୁ ନେଗ୍ଲେକ୍ଟ କରି ରଖାହେଇଛି। ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁଛି ସବୁ ଭଲ କାମ କରିବା ପାଇଁ, କିନ୍ତୁ ତା ବାଦେ ମଧ୍ୟ କାମ ହେଇପାରୁନି। କୌଣସି ତ୍ରୁଟି କେଉଁ କେଉଁ ଜାଗାରେ ତ୍ରୁଟି ରହୁଛି, ତାକୁ ଆମେ ଦେଖିବାର ଅଛି। ଜୟପୁର ଷ୍ଟାଡ଼ିୟମ୍ ଧିମା ଚାଲିଛି। ମୁଁ ସେଥିପାଇଁ ଆଡ଼ମିନିଷ୍ଟ୍ରେସନକୁ ସିଧା ସିଧା ଆମେ ରିକ୍ୱେଷ୍ଟ କରୁଛୁ ଯେ ଯଥାଶୀଘ୍ର ଜୟପୁର ଷ୍ଟାଡ଼ିୟମକୁ ରେଡ଼ି କରନ୍ତୁ, ଆଉ କ୍ରିକେଟ ପାଇଁ ଗୋଟେ ଅଲଗା ଗ୍ରାଉଣ୍ଡ ଆମକୁ ଦିଆଯାଉ। ଆଉ ଯେଉଁ ଦଶହରା ପଡ଼ିଆ ଅଛି, ଦଶହରା ପଡ଼ିଆକୁ ସ୍ପୋର୍ଟସ୍ ଆକାରରେ ସ୍ପୋର୍ଟସ୍ ଆକ୍ଟିଭିଟିସ୍ ପାଇଁ ୟୁଜ୍ କରାଯାଉ ବୋଲି ଆମେ ଅନୁରୋଧ କରି ସମସ୍ତେ ଆସିଥିଲୁ।
କ'ଣ କହିଲେ ସବ୍ କଲେକ୍ଟର କଥା?
ସବ୍ କଲେକ୍ଟର କହିଲେ ଯେ ଆମେ ଫର୍ଦର ଆପଣଙ୍କ ରିକ୍ୱେଷ୍ଟ କ'ଣ ଆଗକୁ ପଠାଇବୁ। ସେଠି କ'ଣ ହସ୍ତତନ୍ତ୍ର ପାଇଁ ନା ବସ୍ତ୍ର ଶିଳ୍ପ ପାଇଁ କ'ଣ ଦେବାକୁ ଯାଉଥିଲେ ସେ। ସୋ ଆମେ ତାଙ୍କୁ ଅନୁରୋଧ କଲୁ ଯେ ଆକୁ ଗୋଟେ ଭବିଷ୍ୟତରେ କି ବର୍ତ୍ତମାନ ସୁଦ୍ଧା ଏବେ ଆମର JPL ହେବ, ଜୟପୁର ପ୍ରିମିୟର ଲିଗ୍ ହେବ, ସେଇଟା ଗୋଟେ ମେଗା ଇଭେଣ୍ଟ ହେଉଛି ସବୁବେଳେ, ମାନେ ଲାଷ୍ଟ ଇୟର ମଧ୍ୟ ଆମେ କରିଥିଲୁ, ଯେଉଁଠିକି ସ୍ପୋର୍ଟସ ମାନେ ତାହିଁରେ ସାମିଲ ହୁଅନ୍ତି ଆଉ ଗୋଟେ ବଡ଼ ସ୍ପୋର୍ଟସ୍ ଇଭେଣ୍ଟ ହେଉଛି। ସେଥିପାଇଁ ଆମେ ଯେ ମାର୍ଚ୍ଚ ଫାଷ୍ଟକୁ ଷ୍ଟାର୍ଟ କରିବୁ, ତାରି ପାଇଁ ବୋଲିନା ଆମେ ଆସିକିନା ସବ୍ କଲେକ୍ଟରଙ୍କୁ ରିକ୍ୱେଷ୍ଟ କଲୁ। ନାଇଁ, ବିଲକୁଲ ଚାପିବା କଥା ତ ଆମେ ଭାବିବା ନାହିଁ, କିନ୍ତୁ ନେଗ୍ଲେକ୍ଟ ତ ହେଉଛି କୋରାପୁଟ ଜିଲ୍ଲା। ଆମର ବର୍ତ୍ତମାନଙ୍କର ଯିଏ ବି ଅଛନ୍ତି, ମାନେ ଆମର ବିଧାୟକ ମଧ୍ୟ ସ୍ପୋର୍ଟସ୍ ପାଇଁ କୌଣସି ଇଣ୍ଟରେଷ୍ଟ ଆମେ ଦେଖିନୁ ଦୀର୍ଘ 9 ବର୍ଷ ହେଲାଣି। ଆଉ ଓଡ଼ିଶାର ଡେଭଲପମେଣ୍ଟ ଯେଉଁ ଭଳିଆ ହେଉଛି, ମାନେ ପୁରା ଦେଶରେ ତା'ର ଗୋଟେ ନମ୍ବର ୱାନ୍ ହେଇଛି ବୋଲି ସମସ୍ତେ ଆମେ ଦେଖୁଛୁ, ଜାଣୁଛୁ ଉନ୍ନତି କେଉଁ ଭଳିଆ ହେଉଛି। କୋରାପୁଟ ଯେହେତୁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆଉ ଗୋଟେ ପୁରୁଣା ମାନେ ବ୍ୟାକୱାର୍ଡ଼ ପ୍ଲେସ୍ ବୋଲିକିନା ସେଣ୍ଟ୍ରାଲ ରିକଗ୍ନାଇଜ୍ଡ ଏରିଆ ଭିତରେ ଆମ କୋରାପୁଟ ଜିଲ୍ଲା, ଅନଡିଭାଇଡ୍ କୋରାପୁଟ ଆସୁଛି, କେବିକେ ଏରିଆରେ କୋରାପୁଟ ଆସୁଛି। କିନ୍ତୁ ଯେଉଁ ଭଳିଆ ଆମର ହେବା କଥା ହେଉନାହିଁ। ଷ୍ଟାଡ଼ିୟମ୍ 7 ବର୍ଷ ହେଲା, 9 ବର୍ଷ ହେଲା। ଆମର ରିକ୍ୱେଷ୍ଟ ରହିବ ଜିଲ୍ଲା ଅଧିକାରୀମାନଙ୍କୁ ଆଉ ଆମର ଜୟପୁରର ସବକଲେକ୍ଟରଙ୍କୁ ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କୋରାପୁଟକୁ ମଧ୍ୟ ଯେ ତାକୁ ତାଙ୍କ ଆକ୍ସନ୍ ନିଅନ୍ତୁ। କୌଣସି ପ୍ରକାର ଡେଭଲପମେଣ୍ଟ ଆମେ ଦେଖୁନୁ ସ୍ପୋର୍ଟସ୍ ପାଇଁ। ସମସ୍ତେ ମୋ ସହିତ ଆଜି ନାହିଁ ପିଲାମାନେ କୁହନ୍ତୁ ଯେ ଖେଳ ପାଇଁ କୌଣସି କାମ ହେଇପାରୁନାହିଁ, ନା ଗୋଟେ ପିଲା ବାହାରୁଛି ଯେ ତାଙ୍କ ପାଇଁ କିଛି ଗୋଟେ ଆମ ପାଇଁ ନା। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଟ୍ରାକ୍ ଆମ ପାଖରେ ନାହିଁ, ଆଥଲେଟିକ୍ ପାଇଁ ନାହିଁ, ସ୍ପୋର୍ଟସ୍ ପାଇଁ, କ୍ରିକେଟ ପାଇଁ ନାହିଁ, ଫୁଟବଲ ପାଇଁ ନାହିଁ। ହକି ତ ଖେଳ ଲୋପ ପାଇଗଲାଣି ଆମ ଜାଗାରେ। ତାର ପାଇଁ କେବଳ ଅଧିକାରୀମାନେ ଆକ୍ସନ୍ ନେବା କଥା। ଆମେ ଯେଉଁ ଖାଲି ମାନେ ଶାସନକୁ କହୁଛୁ ଯେ ଗଭର୍ଣ୍ଣମେଣ୍ଟ ବହୁତ କିଛି କରୁଛନ୍ତି। ପୁରା ଜିଲ୍ଲାରେ ଆଜି ଡେଟ୍ରେ ଆପଣ ଦେଖିବେ, ସବୁ ଜାଗାରେ ବଢ଼ିଆ ବଢ଼ିଆ ଷ୍ଟାଡ଼ିୟମ୍ ତିଆରି ହେଉଛି। ବ୍ୟାକୱାର୍ଡ଼ ଜାଗାରେ କଳାହାଣ୍ଡି, ଜୁନାଗଡ଼ରେ ବି କେତେ ବଢ଼ିଆ ଷ୍ଟାଡ଼ିୟମ୍ ତିଆରି ହେଇସାରିଲାଣି। କିନ୍ତୁ ଜୟପୁର ଏତେ ବଡ଼ ସହର ସାଉଥ ଓଡ଼ିଶାର, କୌଣସି ଜାଗାରେ ଆପଣ ଦେଖିବେ ନା ନାଲକୋର ଇଣ୍ଟରେଷ୍ଟ ଅଛି କୋରାପୁଟ ଜିଲ୍ଲା ପାଇଁ ଯେ ଆମ HL ଅଛି, ଆମ ପାଖରେ ଏତେ ବଡ଼ ପ୍ରଫିଟେବଲ୍ ଜାଗା ଅଛି ନାଲକୋ। କିନ୍ତୁ ଆପଣମାନେ କେବେ ଦେଖିଲେ କି ଯେ ସେମାନେ ଆସିକି ସ୍ପୋର୍ଟସ୍ ପାଇଁ କିଛି କାମ କରୁଛନ୍ତି? ଯାହା କରୁଛନ୍ତି ଭୁବନେଶ୍ୱରରେ କରୁଛନ୍ତି। What about Koraput people? ଆମେ ଏତେ ଲାଭ ଦେଉଛୁ, ମାନେ ଓଡ଼ିଶାକୁ ଦେଉଛୁ, ଦେଶକୁ ଦେଉଛୁ, କିନ୍ତୁ ଆମର କାହିଁ କିଛି? ଗୋଟେ ଯେଉଁଟାକି ସାଉଥ ଓଡ଼ିଶାର ବିଗେଷ୍ଟ ସହର ଜୟପୁର, ଜୟପୁରରେ ଆପଣମାନେ କ'ଣ ଦେଖୁଛନ୍ତି ଭାଇମାନେ? ସମସ୍ତ ଆଖି କେହି ମଧ୍ୟ ଖାଲି ସବୁ ଯିଏ ଯାହାର ରିବନ୍ କାଟିବାରେ ବ୍ୟସ୍ତ, ଯିଏ ଯାହା କାମ କରିବାରେ ବ୍ୟସ୍ତ। ଆଜି ଆମେ କ୍ଷୁବ୍ଧ, ଦୁଃଖୀ। ଆଜି ଆମ ଦୁଃଖ ପ୍ରକଟ କରିବା ଆମେ ଶାନ୍ତି ଆକାରରେ ଆସିଥିଲୁ ସବକଲେକ୍ଟର ଜଣାଇବା ପାଇଁ ଯେ ଫର୍ଦର ଆମେ ଶାନ୍ତିରେ ବସିବୁ ନାହିଁ। ଫର୍ଦର ଆମେ ଯଦି ସ୍ପୋର୍ଟସମ୍ୟାନ୍ ମାନଙ୍କ ପାଇଁ ସବୁ ଇଭେଣ୍ଟସ୍ ପାଇଁ, ସବୁ ଗେମ୍ସ ପାଇଁ ଯଦି କିଛି ତୁରନ୍ତ ଆକ୍ସନ୍ ନ ଯିବ, ଆଗାମୀ କାଳରେ ନିଶ୍ଚୟ ଆମେ ଆନ୍ଦୋଳନ କରିବା ବାହାରିବୁ। ଏଇଟା ଗୋଟେ ଏମିତି କଥା, ଦୀର୍ଘ 30 ବର୍ଷ ହେଲା ଅଛନ୍ତି, କେଉଁଠି କିଏ ଅଛନ୍ତି କାହାକୁ ଜଣା ନାହିଁ। ଆମେ ଦିନେ ସବ୍ କଲେକ୍ଟର ଆସି ପଚାରିଲୁ, ଆଜ୍ଞା, ସବ୍ ଆଥଲେଟିକ୍ କିଏ ଅଛି କି? ସେ କହିଲେ, ଆମ ପାଖରେ ଫାଇଲ୍ କିଛି ନାହିଁ। କିଏ ସେକ୍ରେଟାରୀ, କିଏ ନାହାନ୍ତି, ତାର କାହା ପାଖରେ ନଲେଜ ବି ନାହିଁ। ସେଟା ଆପଣମାନେ ହିଁ କୁହନ୍ତୁ ଯେ କିଏ ଏଇଠି ଅଛି, କ'ଣ କାମ କରୁଛନ୍ତି। ଏତେ ବଡ଼ ସହର, ଆଜି 2 ଲକ୍ଷ ପପୁଲେସନ୍ ହେଲାଣି ଜୟପୁର ସହର। ଅନ୍ୟାନ୍ୟ ଜିଲ୍ଲା ଗୁଡ଼ାକ, ଅନ୍ୟାନ୍ୟ ସହର ଗୁଡ଼ାକ କେତେ ଆଗକୁ ଗଲାଣି, ଆମେ କେତେ ପଛରେ କ'ଣ ପାଇଁ ଅଛୁ? ସେଥିପାଇଁ ଆମେ ଲୋକାଲ ବିଧାୟକ ମୁଁ ଦାୟୀ କରୁଛି। ମୁଁ ତାଙ୍କର ସ୍ପୋର୍ଟସ୍ ପ୍ରତି କ'ଣ ଇଣ୍ଟରେଷ୍ଟ ନାହିଁ। ଛୋଟିଆ ମୋଟିଆ ଏଇ ଯାଇକିରି କଥା କହିନା ପ୍ରାଇଜ୍ ଦେଇକି ପଳେଇ ଆସିଲେ। ତୁମେ କ'ଣ କରୁଛ ଆଜି 9 ବର୍ଷ କାଳ ଭିତରେ?
କିଛି ଗୋଟେ ଆକ୍ସନ୍ ନେଇଛ ଯେ ଷ୍ଟାଡ଼ିୟମ୍ ଗୋଟେ ଉପରେ ଭଲ କରିବା, ଗୋଟେ ଗ୍ରୀନ୍ ଗ୍ରାସ୍ କରିବା। ପିଲାମାନଙ୍କର ଶୁଖିଲା ପଡ଼ିଆ ଖେଳି ଖେଳିକିନା ଆଣ୍ଠୁ ଗଣ୍ଠି ଛିଡ଼ିଗଲାଣି। ନି ଅପରେସନ୍ ଦେଖିବେ, ଲାଇନ୍ରେ ଅଛନ୍ତି ସ୍ପୋର୍ଟସମ୍ୟାନ୍। କୋରାପୁଟ ଜିଲ୍ଲାର ଅଧାରୁ ଅଧା ପିଲା ନି ଡ୍ୟାମେଜ୍। କ'ଣ ପାଇଁ ନା ଆମେ ଶୁଖା ଟ୍ରାକ୍ରେ, ଡ୍ରାଇ ଲ୍ୟାଣ୍ଡରେ ଖେଳୁଛୁ ଖେଳ। ଗୋଟେ ଗ୍ରୀନ୍ ଫିଲ୍ଡ ଆମ ପାଖରେ ନାହିଁ ଭାଇ। ସେଥିପାଇଁ ଆମେ ଆଜି ଆସିଥିଲୁ ସବୁଗୁଡ଼ାକ ଜିନିଷ ମାନେ ପ୍ରକଟ କରିବା ପାଇଁ ଯେ ଫର୍ଦର ଆ ପାଇଁ ଗୋଟେ ଗ୍ରୀନ୍ ଫିଲ୍ଡ ତିଆରି କରାଯାଉ। ବହୁତ ଟ୍ୟାଲେଣ୍ଟ ଅଛି ଆମ କୋରାପୁଟ ଜିଲ୍ଲାରେ। ଆମେ ନ୍ୟାସନାଲ୍ ପ୍ଲେୟର୍ ମାନେ ଦେଇଛୁ। ଏବେ ମଧ୍ୟ ଆମର କ୍ରିକେଟରେ ବହୁତ ଜାଗାରେ ପିଲାମାନେ ଓଡ଼ିଶା ପାଇଁ ଖେଳୁଛନ୍ତି, ପ୍ରେଜେଣ୍ଟଲି ଖେଳୁଛନ୍ତି। ନଲେଜ ମଧ୍ୟ ନାହିଁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ପାଖରେ ଯେ କେଉଁ ପିଲା ଓଡ଼ିଶା ପାଇଁ ଖେଳିଲା। ଆମେ ଯେତେବେଳେ କହୁଛୁ ଯେ ଆଜ୍ଞା, କିଏ କିଏ ଓଡ଼ିଶା ଖେଳିଛନ୍ତି ବୋଲିକି, ତାଙ୍କ ନଲେଜ ନାହିଁ। କହୁଛନ୍ତି ୟାର ତ कोई नहीं खेलता है। ମୁଁ ସିଧା ଡାଇରେକ୍ଟ ଆପଣଙ୍କୁ ପଚାରୁଛି, ଆପଣ ଜାଣିଛନ୍ତି କେଉଁ କେଉଁ ପିଲା ଓଡ଼ିଶା ଖେଳୁଛନ୍ତି? କ୍ରିକେଟକୁ ଅଲଗା କରାଯାଉ, ଫୁଟବଲକୁ ଅଲଗା କରାଯାଉ। ଏଇ ଆଥଲେଟିକ୍ ଆସୋସିଏସନ୍ ନାଁରେ ଯେଉଁ ଗୋଟେ ଡ୍ରାମା ଚାଲିଛି ଦୀର୍ଘ 30 ବର୍ଷ, ଆମେ ତାର ଭୁକ୍ତଭୋଗୀ, ଆମେ ହେଉଛୁ ତାର ଶିକାର। ମାନେ ଆଜି ଆପଣ ଆଜି କ୍ଷୁବ୍ଧ ପ୍ରକାଶ କରୁଛୁ ଆପଣ ପାଖରେ ଆସିକିନା। 30 ବର୍ଷ ଭିତରେ କୌଣସି କାମ ହେଇନି ଆଜ୍ଞା କୋରାପୁଟ ଜିଲ୍ଲାରେ, ଖାଲି ବାହାନା ବାଜି ଚାଲିଛି। ବର୍ତ୍ତମାନ ଆମେ ଶାନ୍ତିରେ ରହିବୁ ନାହିଁ କି କାହାକୁ ରଖେଇ ଦେବୁ ନାହିଁ। ସ୍ପୋର୍ଟସ୍ ପାଇଁ ଆପଣ ଆକ୍ସନ୍ ନେବାକୁ ପଡ଼ିବ ହିଁ ପଡ଼ିବ।